ଆମେରିକାରୁ ଆସିଛନ୍ତି ମୁକେଶ ଆଉ ନୀତା ଅମ୍ବାନୀଙ୍କ ନାତି ନାତୁଣୀ। ସେମାନଙ୍କ ପୂଜା ଅର୍ଚ୍ଚନା ବାବଦରେ ଆଉ ତା ସହିତ ମନ୍ଦିରକୁ ୩୦୦ କିଲୋ ସୁନା ଦାନ କରିବାର ଖବର ଏବେ ସାମ୍ନାକୁ ଆସିଛି। ଦେଶର ସଫଳ ଉଦ୍ୟୋଗୀ ଏବଂ କୋଟିପତି ମୁକେଶ ଅମ୍ବାନୀ, ନୀତା ଅମ୍ବାନୀଙ୍କର ଯାଆଁଳା ନାତି ନାତୁଣୀ କୃଷ୍ଣା ଆଉ ଆଦିଆ ଭାରତ ଆସି ପହଞ୍ଚିଛନ୍ତି। ଝିଅ ଇଶା ଅମ୍ବାନୀ ଆଉ ଆନନ୍ଦ ପିରାମଲଙ୍କର ଯାଆଁଳା ସନ୍ତାନ, ଯିଏକି ଆମେରିକାରେ ଜନ୍ମ ନେଇଛନ୍ତି, ପ୍ରଥମ ଥର ପାଇଁ ଫେରିଛନ୍ତି ଭାରତ। ଆଉ ନାତି ନାତୁଣୀଙ୍କ ପାଇଁ ଅଜା ଆଈ କରିଛନ୍ତି ଏମିତି ଏକ ଗ୍ରାଣ୍ଡ ଫଙ୍କସନ୍, ଯାହା ଦେଖିଲେ ଆପଣଙ୍କ ଆଖି ଖୁସି ହୋଇ ରହିଯିବ। ତେବେ ଇଏ ହେଉଛି ଏହାର କିଛି ଏକ ଝଲକ। ନିଜ ଝିଅକୁ ରିସିଭ୍ କରିବା ପାଇଁ ନିଜେ ଏୟାରପୋର୍ଟରେ ପହଞ୍ଚିଥିଲେ ମୁକେଶ ଅମ୍ବାନୀ ଆଉ ନୀତା ଅମ୍ବାନୀ। ତା ସହିତ ତାଙ୍କର ଭାଇ ମଧ୍ୟ ପହଞ୍ଚିଥିଲେ। ତେବେ ଏ ଥିଲା ଏସବୁର ଗୋଟିଏ ଗୋଟିଏ ଝଲକ। ତେବେ ନିଜ ନାତି ନାତୁଣୀଙ୍କ ମଙ୍ଗଳକୁ ମନାସି ଦେଶର ସବୁ ବଡ଼ ବଡ଼ ମନ୍ଦିରରୁ ଆସିଛନ୍ତି ବ୍ରାହ୍ମଣମାନେ। ଆଉ ତା ସହିତ ତିରୁପତି ବାଲାଜୀ, ତିରୁମାଲା, ଶ୍ରୀନାଥ, ନାଥଦ୍ୱାର, ଦ୍ୱାରକାଧୀଶ ସମେତ ଅନ୍ୟ ଅନ୍ୟ ଜାଗାରୁ ସ୍ପେଶାଲ ପ୍ରସାଦ ଆସି ପହଞ୍ଚିଛି ଅମ୍ବାନୀଙ୍କ ପରିବାର ପାଇଁ। ତେବେ ଶୁଣିବାକୁ ମିଳୁଛି ଯେ ଅମ୍ବାନୀ ପରିବାର ୩୦୦ କିଲୋ ସୁନା ଦାନ କରିବେ ନିଜ ନାତି ନାତୁଣୀମାନଙ୍କ ପାଇଁ। ତାଙ୍କ ୱର୍ଲି ସ୍ଥିତ କରୁଣା ସିନ୍ଧୁ ଘର, ଯାହାକି କିଛି ଏଭଳି ଦେଖିବାକୁ, ସେଇ ଜାଗାରେ ଅଲଗା ଅଲଗା ମନ୍ଦିରରୁ ଅନେକ ସାରା ପଣ୍ଡିତ ବ୍ରାହ୍ମଣମାନଙ୍କୁ ଡକାଯାଇଥିଲା, ଯିଏକି ଏଇ ପିଲାମାନଙ୍କ ପାଇଁ ପୂଜାପାଠ କରିବେ। ଆଉ ଏ ସମୟରେ ତାଙ୍କ ନାତି ନାତୁଣୀଙ୍କର ଚେହେରା ବି ଟିକେ ଝଲକ ଦେଖିବାକୁ ମିଳିଛି। କୁହାଯାଉଛି ଯେ ଆଣ୍ଟିଲିଆ ସ୍ଥିତ ଘରେ ଏଇ ପିଲାମାନଙ୍କ ପାଇଁ ସ୍ପେଶାଲ ରୁମ୍ ଡିଜାଇନ୍ କରାଯାଇଛି, ଯାହାଦ୍ୱାରା ସେମାନେ ନ୍ୟାଚୁରାଲି ସନଲାଇଟ୍ ପାଇପାରିବେ। ଖାଲି ସେତିକି ନୁହେଁ, ଆମେରିକାରୁ ୮ ଜଣ ଟ୍ରେଣ୍ଡ ନର୍ସ ମଧ୍ୟ ଆସିଛନ୍ତି ଛୁଆମାନଙ୍କ ଦେଖା ସାକ୍ଷାତ ପାଇଁ। ତେବେ ଛୋଟ ପିଲାମାନେ ଯେମିତି ଆମେରିକାରୁ ଭାରତକୁ ବିନା କୌଣସି ଦ୍ୱିଧାରେ ଆସିପାରିବେ, ସେଥିପାଇଁ ସ୍ପେଶାଲ ବିମାନରେ ମଧ୍ୟ ତାଙ୍କର ଝିଅ ଇଶା ଆଉ ଜ୍ୱାଇଁ ଆନନ୍ଦ ପିରାମଲ ଭାରତ ଆସି ପହଞ୍ଚିଛନ୍ତି। ସେତିକି ନୁହେଁ, ଆମେରିକାରୁ ବେଷ୍ଟ ପେଡିଆଟ୍ରିସିଆନ୍ ତା ସହିତ ଅନ୍ୟ ଡାକ୍ତରମାନଙ୍କ ଟିମ୍ ମଧ୍ୟ ଆସିଛନ୍ତି, ଯେମିତିକି କୌଣସି ଅସୁବିଧା ନ ହୁଏ। ମୁମ୍ବାଇର ବେଷ୍ଟ ଡକ୍ଟରଙ୍କ ଟିମ୍ ମଧ୍ୟ ରହିଛନ୍ତି ତାଙ୍କର ନାତି ନାତୁଣୀଙ୍କର ସ୍ୱାସ୍ଥ୍ୟର ଦେଖରେଖ ପାଇଁ। ତେବେ ଏତେ ସବୁ କିଛି ଡିଜାଇନ୍ କରାଯାଇଛି ଆଉ welcome ପାଇଁ ଏଭଳି କିଛି ଚାକଚକ୍ୟ ଆମ ଦେଶରେ ଦେଖିବାକୁ ନିଆରା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।